ଅପରାହ୍ନରେ କଟକ ଜିଲ୍ଲା ଅନ୍ତର୍ଗତ ଲାଲବାଗ ଥାନା ଅଧିନସ୍ଥ ଏକ ଜାଗାରେ ପୁଲିସ କ୍ୱାଟର ଗୁଡିକୁ ଉଦଘାଟିତ କରାଯାଇଛି। ଏହି ଅବସରରେ ଡିସିପି ଶ୍ରୀ ଅଖିଲେଶ ସିଂହ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାଙ୍କ ସହିତ ଅନ୍ୟାନ୍ୟ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେକ୍ ସରିଫ ଉଦ୍ଦିନ ଏବଂ ବିଭିନ୍ନ ଥାନାର ଆଇଆଇସିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ପରିପେକ୍ଷିରେ ଡିସିପି କହିଥିଲେ ଯେ ଏହି କ୍ୱାଟର ଗୁଡ଼ିକ ପାଇଁ ଅଧିକାରୀମାନେ ଅଧିକ ସମୟ ଦେଇ ଅପରାଧକୁ ରୋକିପାରିବେ। ଥାନା ପାଖରେ ରହିଲେ ତାଙ୍କୁ ଟ୍ରାଭେଲ ଆଉ ବେଶି କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ବାରଙ୍ଗ ଥାନା, ବିଡାନାସି ଥାନା ଓ ମଙ୍ଗଳବାଗ ଥାନାରେ ମଧ୍ୟ କ୍ୱାଟର ଗୁଡ଼ିକ ତିଆରି ଚାଲିଛି ଏବଂ କାଲିଠାରୁ 14 ଦିନ ଯାଏଁ ପୁଣି ଲକଡାଉନ ହେବାକୁ ଯାଉଛି। ଏହି ଅବସରରେ ଶ୍ରୀ ଅଖିଲେଶ ସିଂହ କହିଥିଲେ ଯେ ଲୋକମାନେ ଡରିବାର ନାହିଁ। ଗ୍ରୋସରୀ, ପରିବା, ଅଣ୍ଡା, ମେଡିକାଲ ଓ ମେଡିସିନ ଦୋକାନ ସକାଳ ପ୍ରାୟ 6ଟାରୁ ଦିନ 1 ଯାଏଁ ଖୋଲା ରହିବ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ସହ ଭ୍ରମର ବେହେରାଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଫାଇଦା ହେବ, ଅଫିସର ସେଇଠୁ ଯାଇକି ଡ୍ୟୁଟି କରିବ, ରେଷ୍ଟ କରିପାରିବ।
ଯଦି ଆମର ଥାନା କ୍ୟାମ୍ପସରେ କ୍ୱାର୍ଟର ରହୁଛି, ଆମର ଯେଉଁ ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ୟା ଏସ୍ଆଇ ମାନେ ଅଛନ୍ତି, ତାଙ୍କ ପାଇଁ ବହୁତ ଭଲ ହେବ। ଫାର୍ଷ୍ଟ ତ ଅଛି କି ସେମାନେ ଥାନା କ୍ୟାମ୍ପସ ରହିଲେ ଯେଉଁ ବି ପ୍ରୋବ୍ଲେମ୍ ହେବ ହଠାତ୍ ଯାଇକି ଆଟେଣ୍ଡ କରିପାରିବେ। ଲୋକ ପାଇଁ ବି ସୁବିଧା, ଆମର ଲୋକ ପାଇଁ ବି ସୁବିଧା। ପ୍ଲସ୍ ଟ୍ରାଭେଲର ଯେଉଁ ଟାଇମ୍ ହାନି ହେଉଛି, ଆସିବା ଯିବା ଏସବୁ, ତାଙ୍କ ପାଇଁ ଯେଉଁ ଅସୁବିଧା ଅଛି ସେସବୁ କିଛି ହେବ ନାହିଁ।
ସାର୍, ଆଉ କ'ଣ କେମିତି ଡେଭଲପମେଣ୍ଟ କରାଯିବ ବୋଲି କଟକ ଯାହା ଆପଣ ଦେଖିଥିଲେ ଥାନା?
ଆମର ବିଭିନ୍ନ କାମ ଚାଲୁଛି। ଆମର ନରାଜ ଆଉଟପୋଷ୍ଟର ଟେଣ୍ଡର ହେଇଯାଇଛି, ପାଗା ଆଉଟପୋଷ୍ଟର ଅଲରେଡ଼ି ୱାର୍କ ଅର୍ଡ଼ର ଇସ୍ୟୁ ହେଇଗଲା। ଥାନାରେ ଆପଣ ଦେଖୁଛନ୍ତି, ବାରଙ୍ଗ ଥାନା ଆମର ଚାଲୁଛି, ବିଡାନାସିର କାମ ଚାଲୁଛି। ମଙ୍ଗଳାବାଗର ଆମର ଆରସିକେ ଅଲରେଡ଼ି ପ୍ରୋଜେକ୍ଟ, ସେ ଯେଉଁ ଏସ୍ସିବି ମେଡ଼ିକାଲର ଲ୍ୟାଣ୍ଡ ଇସ୍ୟୁ ପାଇଁ ଟିକେ ଲ୍ୟାଣ୍ଡର ପ୍ରୋବ୍ଲେମ୍ ଅଛି, ଅଦରୱାଇଜ୍ ଟଙ୍କା ଆସିକି ପଡ଼ିକି ଅଛି। ବାଦାମବାଡ଼ିର ଆମର ଗୋଟେ ପ୍ରୋବ୍ଲେମ୍ ଅଛି ସେଠି ଲ୍ୟାଣ୍ଡର, ସେ ପାଇଁ ସେ ଟଙ୍କା ଆମର ପାଖରେ ଅଛି, କିନ୍ତୁ ସେ କାମ ଆରମ୍ଭ ହେଇପାରେ ନାହିଁ। ସେମିତି କରିକି ଆମର ଥାନା ଲେଭେଲରେ ବିଭିନ୍ନ ଥାନାରେ ଆମର କାମ ଚାଲୁଛି। ପୁରୀ ଘାଟର ରିନୋଭେସନ୍ ଆରମ୍ଭ ହେବା ପାଇଁ ଯାଉଛି, ସେ ରିନୋଭେସନ୍ ପ୍ଲସ୍ ଏକ୍ସଟେନସନ୍ ହେବ ଶୀଘ୍ର। କାମ ଅଲରେଡ଼ି ୱାର୍କ ଅର୍ଡ଼ର ଇସ୍ୟୁ ହେଇଯାଇଛି ସେଠି। ତ ସବୁ ଥାନା ଯେତିକି ଅଛନ୍ତି, ଥାନା ଓ ଫାଣ୍ଡି ସବୁର ରିନୋଭେସନ୍ ପ୍ଲସ୍ ନୂଆ ବିଲ୍ଡିଂ ସବୁର ପ୍ରୋଜେକ୍ଟ ଚାଲୁଛି।
ସାର୍, ପୁଣି ଲକଡାଉନ ଆରମ୍ଭ ହେବ, ସେଥିପାଇଁ ପୁଲିସ କେମିତି କ'ଣ ଆରେଞ୍ଜମେଣ୍ଟ ରହିବ?
ଲକଡାଉନ୍ ଯେଉଁ ଆମର ଏବେ ପାଖାପାଖି 2 ସପ୍ତାହର ଅଛି, ସେ ଭିତରେ ଆମର ଯେଉଁ ପୁରୁଣା ଆରେଞ୍ଜମେଣ୍ଟ ଥିଲା, ବିଭିନ୍ନ ଜାଗାରେ ଚେକିଂ ପୋଷ୍ଟ ହେବ, ବ୍ୟାରିକେଡ୍ ହେବ, ଆମର ପେଟ୍ରୋଲିଂ ପାର୍ଟି ଯେଉଁ ବିଭିନ୍ନ ଥାନାରେ ରହିବ, ଗୋଟେ ଏକ୍ସଟ୍ରା ଭେହିକିଲ୍ ସବୁ ଥାନାକୁ ଦିଆଯିବ, ସେସବୁ ଜିନିଷ କରାଯିବ। ଗୋଟେ ମେଜର ଚେଞ୍ଜ ଯେଉଁ ଅଛି, ଯେଉଁ ଆମର ଫର୍ଷ୍ଟ ହାଫ୍ରେ ବସ୍ ଦୋକାନ ବଜାର ଖୋଲିବ, ସେ ପାଇଁ ଆମେ ଆନାଉନ୍ସମେଣ୍ଟ ସିଷ୍ଟମ୍ ଆଜିରୁ ଆରମ୍ଭ କରିଦେବୁ ସନ୍ଧ୍ୟାରେ। ଆଉ ବିଭିନ୍ନ ଲୋକକୁ ସଚେତନ କରିଦିଆଯିବ କି ଆପଣ ଟାଇମଲି ଦୋକାନ ବନ୍ଦ କରିଦିଅନ୍ତୁ। 1 ବଜେ ପାଖାପାଖି ଆମର ଯେଉଁ ପେଟ୍ରୋଲିଂ ପାର୍ଟି ଅଛି ସେ ଯାଇକି ଚେକ୍ କରିବ, ଯଦି ଦୋକାନ ଖୋଲା ହେଲେ ସେଠି ଆକ୍ସନ୍ ହେବ। ଆଉ ଲୋକକୁ ଆମେ ରିକ୍ୱେଷ୍ଟ କରିବୁ, ୱିଦାଉଟ୍ କାମର ଯେଉଁ ପରମିଟେଡ୍ ୱାର୍କ ଅଛି, ପରମିଟେଡ୍ ୱାର୍କ ଛଡ଼ା ଆଉ କିଛି ପାଇଁ ଘରୁ ବାହାରନ୍ତୁ।
ସାର୍, ଯେଉଁ ଦୋକାନ ପାଖାପାଖି ଯେଉଁ ଦୋକାନ ଲୋକମାନେ ଆସିବେ, କିନ୍ତୁ ଭେହିକିଲ୍ ମୁଭମେଣ୍ଟ ହେବ ନା ନାହିଁ? ଭେହିକିଲ୍ ନେଇକି ଆସିବେ?
ନାଇଁ, ଲୋକାଲ ଇଏରେ ତାଙ୍କର ପରଚେଜ୍ ପାଇଁ ଯେଉଁ ଆପଣ କ୍ଷୀର ଆଉ ଏ ସବୁ ପାଇଁ ଭେହିକିଲ୍ ୟୁଜ୍ କରିପାରିବେ।
ଯାହା ଚାଲି ଚାଲି ସବୁ।
ଯେଉଁ ଆମର ଆଗରୁ ଆରେଞ୍ଜମେଣ୍ଟ ଥିଲା କି କ୍ଷୀର ନେବା ପାଇଁ, ପରିବା ନେବା ପାଇଁ ଆପଣ ଲୋକାଲି କିଣନ୍ତୁ, ଆପଣ ଭେହିକିଲ୍ ୟୁଜ୍ କରନ୍ତୁ।